Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ରାଜ୍ୟରେ ରେକର୍ଡ, 24 ଘଣ୍ଟା ଭିତରେ 56,479 କୋଭିଡ ନମୁନା ପରୀକ୍ଷା। ରାଜ୍ୟରେ ରେକର୍ଡ ସଂଖ୍ୟକ କୋଭିଡ ନମୁନା ପରୀକ୍ଷା କରାଯାଇଥିବାର ସୂଚନା ମିଳିଛି। ପୁଣି ଏକ ଦିନକରେ 50,000ରୁ ଅଧିକ ନମୁନା ପରୀକ୍ଷା କରାଯାଇଛି। ଗତ 24 ଘଣ୍ଟା ଭିତରେ 56,479 କରୋନା ନମୁନା ପରୀକ୍ଷା ହୋଇଥିବାର ଖବର ମିଳିଛି। ଏଥିମଧ୍ୟରୁ 44,950 ଜଣଙ୍କର ଆଣ୍ଟିଜେନ୍, 11,358ଟି ଆରଟିପିସିଆର୍ ଓ 171ଟି ଟ୍ରୁନଟ୍ ପରୀକ୍ଷା ହୋଇଛି ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 7955 କରୋନା ନମୁନା ପରୀକ୍ଷା କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, କରୋନାରେ ସୁସ୍ଥ ଲୋକଙ୍କ ପାଇଁ କୋଲକାତାରେ ଦେଶରେ ପ୍ରଥମ ଉତ୍ସର୍ଗୀକୃତ ବହିର୍ବିଭାଗ। ଚିକିତ୍ସା କ୍ଷେତ୍ରରେ ଆଉ ଏକ ଉଦାହରଣ ସୃଷ୍ଟି କରିଛି କୋଲକାତା। ଆନନ୍ଦପୁର ସ୍ଥିତ ଫର୍ଟିସ୍ ହସ୍ପିଟାଲରେ କରୋନାରେ ସଂକ୍ରମିତ ହୋଇ ଚିକିତ୍ସା ପରେ ସୁସ୍ଥ ହୋଇଥିବା ଲୋକମାନଙ୍କ ପାଇଁ ଉତ୍ସର୍ଗୀକୃତ ବହିର୍ବିଭାଗ ବା ଡେଡିକେଟେଡ୍ ଆଉଟ୍ ପେସେଣ୍ଟ ଡିପାର୍ଟମେଣ୍ଟ, OPD ଆରମ୍ଭ ହୋଇଛି। ଏହା ଦେଶରେ ପ୍ରଥମ ଓପିଡି, ଯେଉଁଠି କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା ଲୋକଙ୍କ ଭବିଷ୍ୟତରେ ଯେକୌଣସି ଶାରୀରିକ ବା ମାନସିକ ସମସ୍ୟା ଦେଖାଦେଲେ ତାହାର ଚିକିତ୍ସା କରାଯିବ। ଓପିଡି ପାଇଁ ଏକ ବିଶାଳ ଡାକ୍ତରୀ ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ଅଛନ୍ତି କାର୍ଡିଓଲୋଜିଷ୍ଟ, ଗ୍ୟାଷ୍ଟ୍ରୋଲୋଜିଷ୍ଟ, ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଫିଜିଓଥେରାପିଷ୍ଟ ସହ ମେଡିକାଲ ସୋସିଆଲ ୱାର୍କର। ବିଶେଷଜ୍ଞଙ୍କ ସୂଚନା ଅନୁସାରେ, କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ମଧ୍ୟ ଏହାର ପ୍ରଭାବ ଶରୀରରେ ରହୁଛି। ଫଳରେ ଭବିଷ୍ୟତରେ ରୋଗୀଙ୍କର ଶାରୀରିକ ଏବଂ ମାନସିକ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଏଥିପାଇଁ କରୋନାରୁ ସୁସ୍ଥ ଲୋକଙ୍କ ନିମନ୍ତେ ଉତ୍ସର୍ଗୀକୃତ ବହିର୍ବିଭାଗର ଆବଶ୍ୟକ ରହିଛି। ପରବର୍ତ୍ତୀଟି ହେଲା, ଆମେରିକାରେ ଗ୍ରୀନ୍ କାର୍ଡ ନ ପାଇ ଭାରତୀୟମାନେ କାନାଡା ମୁହାଁ। ଆମେରିକାରେ ଚାକିରି କରି ସ୍ଥାୟୀ ଅଧିବାସୀ ହେବାକୁ ଦଶନ୍ଧି ଦଶନ୍ଧି ଧରି ଚାହିଁ ବସିଥିବା ଲକ୍ଷ ଲକ୍ଷ ଭାରତୀୟଙ୍କ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ସେଥିପାଇଁ ଆବଶ୍ୟକ ଗ୍ରୀନ୍ କାର୍ଡ ଭିସାରୁ ବଞ୍ଚିତ ସଂଖ୍ୟାଧିକ ଭାରତୀୟ ପରିବାର ଏବେ କାନାଡା ମୁହାଁ ହୋଇଥିବା ଜାଣିବାକୁ ମିଳିଛି। କାନାଡାରେ ସହଜ ପ୍ରବେଶ ଅନୁମତି, ପର୍ଯ୍ୟାପ୍ତ ଭବିଷ୍ୟତ ଗଢ଼ିବାର ସୁଯୋଗ ଏବଂ ସୁବିଧାରେ ବସବାସ କରିବାର କାରଣ ହିଁ ସେମାନଙ୍କୁ ଏପରି ଆମେରିକା ମୋହ ଛାଡ଼ି କାନାଡା ପରବର୍ତ୍ତୀ ଲକ୍ଷ୍ୟସ୍ଥଳ ଭାବେ ଆଦରି ନେବାକୁ ପ୍ରୋତ୍ସାହିତ କରିଛି। ଏଥିପାଇଁ ପ୍ରତିବର୍ଷ ପ୍ରାୟ 20,000 ଭାରତୀୟ ଆମେରିକା ଛାଡ଼ି କାନାଡା ଅଭିମୁଖେ ଯାତ୍ରା କରିଥିବା ଜଣାଯାଇଛି। ଏପରି ଅନେକ ଆଶାୟୀ ନିଜର ଅନୁଭୂତି ବଖାଣିଛନ୍ତି। ପରବର୍ତ୍ତୀଟି ହେଲା, ଆଜିଠୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ଯୁକ୍ତ 2 କଲେଜରେ ନାମଲେଖା ଲାଗି 21 ତାରିଖ ତଥା ଶୁକ୍ରବାର ପୂର୍ବାହ୍ନ 11ଟା ଠାରୁ ଆବେଦନ ଆରମ୍ଭ ହେବ। ସେପ୍ଟେମ୍ବର 4 ତାରିଖ ରାତି 11ଟା 45 ମଧ୍ୟରେ ww.samodisha.gov.in ମାଧ୍ୟମରେ କମନ୍ ଆପ୍ଲିକେସନ ଫର୍ମରେ ଆବେଦନ କରିପାରିବେ। ସେପ୍ଟେମ୍ବର 9 ପୂର୍ବାହ୍ନ 11ଟାରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ସେପ୍ଟେମ୍ବର 11ରୁ 18 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଚୟନ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। ସେପ୍ଟେମ୍ବର 23ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ 24ରୁ 28 ତାରିଖ ମଧ୍ୟରେ ନାମଲେଖା ହେବ। 28 ତାରିଖ ସନ୍ଧ୍ୟା 6ଟାରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇବ। ଅକ୍ଟୋବର 1 ତାରିଖ ପୂର୍ବାହ୍ନ 11ଟାରେ ସ୍ପଟ୍ ସିଲେକ୍ସନ ତାଲିକା ବାହାରିବ। 1ରୁ 3 ତାରିଖ ମଧ୍ୟରେ ସ୍ପଟ୍ ନାମଲେଖା ଲାଗି ସମ୍ପୃକ୍ତ କଲେଜରେ ନାମ ପଞ୍ଜୀକରଣ କରାଯିବ ଏବଂ 3 ତାରିଖରେ ସ୍ପଟ୍ ନାମଲେଖା ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀଟି ହେଲା, ସ୍ୱଚ୍ଛ ସର୍ବେକ୍ଷଣ 2020, ଭୁବନେଶ୍ୱର ପଛରେ, ଦାୟୀ କିଏ? ସ୍ୱଚ୍ଛ ସର୍ବେକ୍ଷଣରେ ଭୁବନେଶ୍ୱରକୁ ସର୍ବଭାରତୀୟ ସ୍ତରରେ 233 ର୍ୟାଙ୍କ ମିଳିଥିବା ବେଳେ ରାଜ୍ୟରେ ପଞ୍ଚମ ସ୍ଥାନରେ ଅଛି। ରାଜ୍ୟର ସବୁଠୁ ସ୍ୱଚ୍ଛ ସହର ଭଳି ଭୁବନେଶ୍ୱର ଦେଖାଯାଉଛି। ସହରକୁ ସ୍ୱଚ୍ଛ ରଖିବା ପାଇଁ ବର୍ଷକୁ ପ୍ରାୟ 70 କୋଟି ଖର୍ଚ୍ଚ ହେଉଛି। ସବୁଠୁ ଅଧିକ ସଫେଇ କର୍ମଚାରୀ ଏଠାରେ କାମ କରୁଛନ୍ତି। ଯାନ୍ତ୍ରିକ ସଫେଇ ବି ହେଉଛି। ରାଜ୍ୟର ଅନ୍ୟ କୌଣସି ସହରର ସଫେଇ ବ୍ୟବସ୍ଥା ଦେଖିଲେ ସେମାନେ ଭୁବନେଶ୍ୱର ପାଖ ଛୁଇଁବେନି। ଅଥଚ ଭୁବନେଶ୍ୱର ସେମାନଙ୍କଠାରୁ ପଛରେ। ସ୍ୱଚ୍ଛ ଭୁବନେଶ୍ୱର ନାରା ନେଇ ବିଏମସି ଗତ 10 ବର୍ଷରୁ ଅଧିକ ଦିନ ହେଲା କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚାଲିଛି, ହେଲେ ରାଙ୍କ ତାଲିକାରେ ବହୁ ପଛରେ। ପରବର୍ତ୍ତୀଟି ହେଲା, ଆଗକୁ ଆହୁରି ବର୍ଷିବ ବୈତରଣୀ, ଫୁଲିଲା, ବନ୍ୟା ଡର ନାହିଁ, ପାଞ୍ଚଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ। ଆସନ୍ତାକାଲି ସକାଳ ମଧ୍ୟରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ସୁନ୍ଦରଗଡ଼ ଓ ଦେବଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ରେଡ୍ ୱାର୍ଣ୍ଣିଂ ଜାରି ସହିତ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଏସବୁ ଜିଲ୍ଲାରେ 20 ସେଣ୍ଟିମିଟର ବା ତାଠାରୁ ଅଧିକ ବର୍ଷା ହେବା ବିଚିତ୍ର ନୁହେଁ। ସେହିଭଳି ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଏବଂ ମୟୂରଭଞ୍ଜରେ ବି ଭୀଷଣ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀଟି ହେଲା, ବିବାଦରେ ବିଶ୍ୱ ଐତିହ୍ୟ ନଗରୀ ପ୍ରକଳ୍ପ। ପୁରୀକୁ ବିଗତ ବର୍ଷରେ ଅନେକ ପ୍ରକଳ୍ପ ଆସିଛି। ବେଦାନ୍ତ ହେଉ କି ଶାମୁକା ପ୍ରକଳ୍ପ, ଗୋଟିଏ ବି ପ୍ରକଳ୍ପ ଆଗକୁ ବଢ଼ିପାରିନି। ସବୁ ପ୍ରକଳ୍ପକୁ ଜାଣିଶୁଣି ବିବାଦ ଭିତରେ ଛନ୍ଦି ଦିଆଯାଇଛି। ଏବେ ପୁଣି ଥରେ ବଗଲା ଧର୍ମଶାଳା ଜମି ବିକ୍ରି ଖିଅରୁ ବିଶ୍ୱ ଐତିହ୍ୟ ନଗରୀ ପ୍ରକଳ୍ପ ଯୋଜନା ଅଡୁଆ ସୂତାରେ ଛନ୍ଦି ହୋଇଯାଇଛି। କିଛି ଅଧିକାରୀଙ୍କ ମନମାନି ଓ ଦୂରଦୃଷ୍ଟିର ଅଭାବ ଯୋଗୁଁ ଏମିତି ଘଟୁଥିବା ଅଭିଯୋଗ ହେଲାଣି। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ 2698 ନୂଆ କରୋନା ଆକ୍ରାନ୍ତ। ସଙ୍ଗରୋଧରୁ 1675, ସ୍ଥାନୀୟ ଅଞ୍ଚଳରୁ 1023 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 72,718ରେ ପହଞ୍ଚିଲା। ରାଜ୍ୟରେ ଆଜି 2698 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 72,718ରେ ପହଞ୍ଚିଛି। ଆଜି ଚିହ୍ନଟ 2698 ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1675 ଓ ସ୍ଥାନୀୟ ସଂକ୍ରମିତ 1023 ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 475 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଠଟି ଜିଲ୍ଲାରେ 100 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। ପରବର୍ତ୍ତୀଟି ହେଲା, ଚାଷ ଜମିରେ ନଦୀର ଭ୍ରମ। କୋରାପୁଟ ବୋରିଗୁମା ବ୍ଲକରେ ବର୍ଷା ପାଣିରେ ଏକର ଏକର ଜମିରେ ମାଡ଼ିଗଲା ପାଣି। ଚାଷ ଜମିରେ ମାଡ଼ିଗଲା ବନ୍ୟା ପାଣି। ଏକର ଏକର ଚାଷ ଜମି ପାଣି ଘେରରେ। କେଉଁଠି ରୁଆ ଧାନ ପଚିଗଲାଣି ତ କେଉଁଠି ଧାନ ତଳି ଭସାଇ ନେଇଗଲାଣି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ। ଜିଲ୍ଲାରେ ଲାଗି ରହିଥିବା ଲଗାଣ ବର୍ଷାରେ ପଲ୍ଲୀ ନାଳ ଓ ଇନ୍ଦ୍ରାବତୀ ନଦୀରେ ବନ୍ୟାର ପ୍ରକୋପ ବୃଦ୍ଧି ପାଇଛି। ଫଳରେ ବ୍ଲକର ଦେଙ୍ଗପଦର, ସମାଗୁଡ଼ା, ପଟିଆ, ଚାନ୍ଦୁଆ ଗାଁର ଏକର ଏକର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯାଇଛି। ଫଳରେ ଚାଷୀ ଚିନ୍ତାରେ ଅଛନ୍ତି। ସେପଟେ ପ୍ରବଳ ବର୍ଷା ନେଇ ଆଜି ପାଞ୍ଚଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ରହିଛି। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ସୁନ୍ଦରଗଡ଼ ଏବଂ ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ସାମ୍ନାକୁ ଆସିଲା ମହେଶ ଭଟ୍ଟ, ରିୟା ଚକ୍ରବର୍ତ୍ତୀଙ୍କ ହ୍ୱାଟ୍ସଆପ୍ ଚାଟ୍। ସୁଶାନ୍ତଙ୍କ ଘର ଛାଡ଼ିବା ପରେ ପରେ ଭଟ୍ଟଙ୍କ ସହ କଥା ହୋଇଥିଲେ ରିୟା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଏବେ ସାମ୍ନାକୁ ଆସିଛି ରିୟା ଚକ୍ରବର୍ତ୍ତୀ ଏବଂ ମହେଶ ଭଟ୍ଟଙ୍କ ହ୍ୱାଟ୍ସଆପ୍ ଚାଟିଂ। ଚାଟିଂରୁ ଜଣାପଡ଼ୁଛି, ରିୟା ଚକ୍ରବର୍ତ୍ତୀ ନିଜ ଆଡ଼ୁ ସୁଶାନ୍ତଙ୍କ ସହ ସମ୍ପର୍କ ଛିନ୍ନ କରିଥିଲେ। 8 ଜୁନକୁ ଯେତେବେଳେ ରିୟା ସୁଶାନ୍ତଙ୍କ ଘର ଛାଡ଼ିଥିଲେ, ସେତେବେଳେ ସେ ନିର୍ଦ୍ଦେଶକ ମହେଶ ଭଟ୍ଟଙ୍କ ସହିତ କଥା ହୋଇଥିଲେ। ସୁଶାନ୍ତ ସିଂଙ୍କ ସହିତ ସମ୍ପର୍କକୁ ନେଇ ସେ ମହେଶ ଭଟ୍ଟଙ୍କ ସହିତ ହ୍ୱାଟ୍ସଆପ୍ ମେସେଜରେ କଥା ହୋଇଥିଲେ। ଏବେ ଏହି ଚାଟିଂ ଭାଇରାଲ ହେବାରେ ଲାଗିଛି। ଏଥିରୁ ଆକଳନ କରାଯାଉଛି ଯେ ରିୟା ନିଜେ ସୁଶାନ୍ତଙ୍କ ସହିତ ସମ୍ପର୍କ ଛିନ୍ନ କରିଥିଲେ। ପରବର୍ତ୍ତୀଟି ହେଲା, ଅନଲାଇନ ଶିକ୍ଷାର ଅଜଣା ଦିଗ। 27% ବିଦ୍ୟାର୍ଥୀଙ୍କ ଫୋନ୍ ନାହିଁ, 28% ଭୋଗୁଛନ୍ତି ବିଜୁଳି ସମସ୍ୟା। ମହାମାରୀ କୋଭିଡ ଯୋଗୁଁ ଦୀର୍ଘ ଦିନ ଧରି ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ଏଥିଯୋଗୁଁ ଚଳିତ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀଗୃହରେ ଶିକ୍ଷା ଗ୍ରହଣ ସୁଯୋଗ ହରାଇବାକୁ ପଡ଼ିଛି। ତେବେ କେତେକାଂଶରେ ଏହାର ଭରଣା ପାଇଁ ସରକାର ଅନଲାଇନ ଶିକ୍ଷା ବ୍ୟବସ୍ଥା ଉପଲବ୍ଧ କରାଇଥିଲେ, ଯେଉଁଥିରେ ଶିକ୍ଷାର୍ଥୀମାନେ ଘରେ ବସି ସ୍ମାର୍ଟଫୋନ୍ ମାଧ୍ୟମରେ ବିଭିନ୍ନ ବିଷୟରେ ଶିକ୍ଷକମାନଙ୍କ ଦ୍ୱାରା ପ୍ରଦତ୍ତ ଶିକ୍ଷାକୁ ଅନୁସରଣ କରିପାରିବାର ସୁଯୋଗ ରହିଛି। କିନ୍ତୁ ଏହାର ବାସ୍ତବ ଦିଗ ଯେ କେତେ ଅନ୍ଧକାରାଚ୍ଛନ୍ନ, ତାହା ଏନ୍ସିଇଆରଟି ଦ୍ୱାରା ହୋଇଥିବା ଏକ ସର୍ବେକ୍ଷଣରୁ ଜଣାଯାଇଛି। ପରବର୍ତ୍ତୀଟି ହେଲା, ସେପ୍ଟେମ୍ବର 1ରୁ ବଢ଼ିବ ବିମାନ ଟିକେଟର ଦାମ, ଘୋଷଣା କଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଆସନ୍ତା ମାସରୁ ଘରୋଇ ତଥା ଅନ୍ତର୍ଜାତୀୟ ଯାତ୍ରୀଙ୍କ ଉପରେ ଆଦାୟ ହେଉଥିବା ବିମାନ ସୁରକ୍ଷା ଶୁଳ୍କ ବୃଦ୍ଧି ପାଇବ। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଗତକାଲି ଘୋଷଣା କରାଯାଇଛି। ସେପ୍ଟେମ୍ବର 1ରୁ ଏହି ନିୟମ ଲାଗୁ ହେବ। ବର୍ତ୍ତମାନ ଘରୋଇ ଯାତ୍ରୀଙ୍କଠାରୁ ଏଏସ୍ଏଫ୍ ପାଇଁ 150 ଟଙ୍କା ଆଦାୟ କରାଯାଉଥିବା ବେଳେ ସେପ୍ଟେମ୍ବର 1 ଏହା 160 ଟଙ୍କାକୁ ବୃଦ୍ଧି ପାଇବ। ପରବର୍ତ୍ତୀଟି ହେଲା।
ପ୍ରଥମ ଦଫାରେ 50 ଲକ୍ଷ କରୋନା ଟିକା ପାଇବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ସେପଟେ ଭାରତ ସହ ମିଶି ଟିକା ଉତ୍ପାଦନ ପାଇଁ ଆଗ୍ରହ ପ୍ରକାଶ କଲା ରୁଷ। ଭାରତ ସହ ମିଶି ଟିକା ଉତ୍ପାଦନ କରିବାକୁ ଚାହୁଁଛି ରୁଷ। ବିଶ୍ୱର ପ୍ରଥମ କରୋନା ଟିକା ସ୍ପୁଟନିକ ଭି ବାହାର କରିଥିବା ଆଗରୁ ଦାବି କରିସାରିଛି ରୁଷ। ଏବେ ରୁଷ ଚାହୁଁଛି ଭାରତ ସହ ମିଶି ଏହାର ଉତ୍ପାଦନ ବଢ଼ାଇବାକୁ। ଟିକା ପ୍ରସ୍ତୁତି ପ୍ରକ୍ରିୟାରେ ସାମିଲ ଥିବା ଆରଡିଏଫ୍ ସଂଗଠନର ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଟିକାର ଉତ୍ପାଦନ ଏକ ବଡ଼ ପ୍ରସଙ୍ଗ। ଏହା ସହ ଭାରତରେ ଟିକାର ଶେଷ ପର୍ଯ୍ୟାୟ ପରୀକ୍ଷା କରିବାକୁ ଚାହୁଁଛି ସଂସ୍ଥା। ପୂର୍ବରୁ ବିଶ୍ୱର ପ୍ରଥମ କରୋନା ଟିକା ବାହାର କରିଥିବା ରୁଷ ଦାବି କରିଥିଲା। ଏନେଇ ବିଧିବଦ୍ଧ ଘୋଷଣା ମଧ୍ୟ କରିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏପରିକି ପୁଟିନଙ୍କ ଝିଅକୁ କରୋନାର ପ୍ରଥମ ଟିକା ଦିଆଯାଇଥିଲା। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ଓ ଗାମାଲିଆ ନ୍ୟାସନାଲ ସେଣ୍ଟର ମିଳିତ ଭାବେ ସ୍ପୁଟନିକ ଭିକୁ ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀଟି ହେଲା, ମୁଁ ଆପଣଙ୍କ ପାଇଁ ଅବସର ଶବ୍ଦ ବ୍ୟବହାର କରିବି ନାହିଁ। ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ଅବସରରେ ଦୁଇ ଜଣ ଭାରତୀୟ କ୍ରିକେଟର ଅବସର ଘୋଷଣା କରିଥିଲେ। ଜଣେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଓ ଅନ୍ୟ ଜଣେ ସୁରେଶ ରାଇନା। ଆଉ ଏହି ଦୁଇ ଖେଳାଳିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିଠି ଲେଖି କ୍ରିକେଟ ଓ ଦେଶ ପାଇଁ ସେମାନଙ୍କର ଯୋଗଦାନକୁ ପ୍ରଶଂସା କରିଛନ୍ତି। ସୁରେଶ ରାଇନାଙ୍କୁ ଲେଖିଥିବା ପତ୍ରରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଅଗଷ୍ଟ 15 ତାରିଖରେ ଆପଣ ସେହି ନିଷ୍ପତ୍ତି ନେଲେ ଯାହା ଆପଣଙ୍କ ଜୀବନର ସବୁଠୁ କଷ୍ଟ ନିଷ୍ପତ୍ତି ହୋଇଥିବ। ମୁଁ ଆପଣଙ୍କ ପାଇଁ ଅବସର ଶବ୍ଦଟିକୁ ବ୍ୟବହାର କରିବାକୁ ଚାହୁଁନାହିଁ, କାରଣ ସେଥିପାଇଁ ଆପଣଙ୍କର ବୟସ ହୋଇନାହିଁ। କ୍ରିକେଟରେ ଏକ ଫଳପ୍ରଦ ଇନିଂସ ପରେ ଆପଣ ଜୀବନର ଅନ୍ୟ ଏକ ଇନିଂସ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଖି ବୁଜିଲେ 10 କରୋନା ଆକ୍ରାନ୍ତ, ସଂଖ୍ୟା ଛୁଇଁଲା 390। ରାଜ୍ୟରେ କରୋନା ଯୋଗୁଁ ଆଉ 10 ଜଣଙ୍କ ଜୀବନ ଯାଇଛି। ଫଳରେ ରାଜ୍ୟରେ ସମୁଦାୟ କରୋନା ଜନିତ ମୃତ୍ୟୁ ସଂଖ୍ୟା 390ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ଚାରି କରୋନା ଆକ୍ରାନ୍ତ ଆଖି ବୁଜିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଦୁଇ ଜଣ ପ୍ରାଣ ହରାଇଛନ୍ତି। ଏହା ବ୍ୟତୀତ ଅନୁଗୁଳ, କୋରାପୁଟ, ନୟାଗଡ଼ ଓ ସୁବର୍ଣ୍ଣପୁରରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ପରବର୍ତ୍ତୀଟି ହେଲା, ଅମାନିଆ ଗାଡ଼ି ଚାଳକଙ୍କ ପାଇଁ ନୂଆ କଟକଣା। ଏଥର ନିୟମ ଭାଙ୍ଗିଲେ ବାତିଲ ହେବ ଡିଏଲ୍। ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ନୂଆ କଟକଣା ଜାରି କରିଛନ୍ତି ପରିବହନ କମିଶନର। ପୂର୍ବରୁ ଜରିମାନା ଆଦାୟ ଗୁରୁତ୍ୱ ଦିଆଯାଉଥିବା ବେଳେ ଏବେ ନିୟମରେ ଖିଲାପ କଲେ 3 ମାସ ପାଇଁ ବାତିଲ ହୋଇପାରେ ଡିଏଲ୍। ତେଣୁ ଗାଡ଼ି ଚଳାଇବା ବେଳେ ଟ୍ରାଫିକ ନିୟମ ତଥା ସଡ଼କ ସୁରକ୍ଷା ନିୟମରେ ଟିକେ ବି ଖିଲାପକୁ ଆଉ ବରଦାସ୍ତ କରିବା ମୁଡରେ ନାହାନ୍ତି ପରିବହନ କମିଶନର।